ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରା ପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀ ଭୁବନେଶ୍ୱରରେ ହଇଚଇ, ନକଲି ତେଲ କାରବାର, ପୋଲିସ କବ୍ଜାରେ ଅଭିଯୁକ୍ତ। ରାଜ୍ୟରେ ତେଲ ଅପମିଶ୍ରଣ କାରବାର, ଖାଉଟି ଚିନ୍ତାରେ ମାଲାମାଲ ଅସାଧୁ ବ୍ୟବସାୟୀ, ଚାଲିଛି ତନାଘନା। କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ଅମାନୁଷିକ କାଣ୍ଡ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଘଟଣ, ପୋଲିସର ଖୋଳତାଡ଼। ରାଜ୍ୟରେ ମାତିଛନ୍ତି ନେଟୱାର୍କିଂ ମାର୍କେଟିଂ କମ୍ପାନୀ, ଠକାମିର ଶିକାର ନିବେଶକ, ଚାଲିଛି ଘଟଣାର ଛାନଭିନ। ରାଜ୍ୟରେ ବିଭିନ୍ନ ସମୟରେ ନକଲି ତେଲ କାରବାର ଅଭିଯୋଗ ସରକାରଙ୍କ ସହିତ ଜନସାଧାରଣଙ୍କ ମଧ୍ୟ ମୁଣ୍ଡବିନ୍ଧାର କାରଣ ସାଜିଛି। ରାଜଧାନୀରେ ପୁଣି ନକଲି ତେଲ କାରବାର ଅଭିଯୋଗ ସୃଷ୍ଟି କରିଛି ହଇଚଇ। ରିଫାଇନ୍ ତେଲରୁ ତିଆରି ହେଉଥିଲା ବିଭିନ୍ନ ବ୍ରାଣ୍ଡ ରାଶି ତେଲ, ଜଡ଼ା ତେଲ ଆଉ ପୂଜା ଘିଅ। ନିକଟରେ ଲକ୍ଷ୍ମୀସାଗର ପୋଲିସ ଚଢ଼ଉ କରି ଅପମିଶ୍ରଣ ତେଲ, ଘିଅ ଓ ପ୍ୟାକିଂ ମେସିନ୍ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି। ତେବେ ଚାଲନ୍ତୁ ନଜର ପକାଇବା ଏହି ଘଟଣା ସମ୍ପର୍କରେ।
ରାଜଧାନୀ ଭୁବନେଶ୍ୱରରେ ପୁଣି ନକଲି ତେଲ କାରବାର ଅଭିଯୋଗ। ଘର ଭିତରେ ରିଫାଇନ୍ ତେଲରୁ ତିଆରି ହେଉଥିଲା ବିଭିନ୍ନ ବ୍ରାଣ୍ଡର ରାଶି ତେଲ, ଜଡ଼ା ତେଲ ଆଉ ପୂଜା ଘିଅ। ଏସବୁ ତିଆରି ପରେ ବିଭିନ୍ନ ବ୍ରାଣ୍ଡ ନାଁରେ ବୋତଲରେ ପ୍ୟାକ୍ କରାଯାଇ ମାର୍କେଟକୁ ଛଡ଼ାଯାଉଥିଲା। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ କମିଶନରେଟ୍ ପୋଲିସ ଚଢ଼ାଉ କରି ଏଭଳି ଏକ ନକଲି କାରବାରର ପର୍ଦ୍ଦାଫାଶ କରିଛି। ବର୍ଷ ବର୍ଷ ଧରି ଏଠାରେ ଏହି ନକଲି କାରବାର ଚାଲୁଥିବା ବେଳେ ପଡ଼ୋଶୀଙ୍କୁ ମଧ୍ୟ ଖବର ନଥିଲା। ସବୁଠୁ ବଡ଼ କଥା ହେଉଛି, ଏହି ନକଲି କାରବାରର ମାଷ୍ଟର ମାଇଣ୍ଡ ଥିଲେ ମନ୍ଦିର ପୂଜକ। ଏ ସଂକ୍ରାନ୍ତରେ ଖବର ପାଇ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରିବା ସହିତ ମାଷ୍ଟର ମାଇଣ୍ଡ ସମେତ 4 ଜଣଙ୍କୁ ଗିରଫ କରିଛି।
ରାଶି ତେଲ ହେଉଥିଲା, GST ଗଭର୍ଣ୍ଣମେଣ୍ଟକୁ ଦେଉଥିଲୁ। ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ କହିଲା କର, କିଛି ଅସୁବିଧା ନାହିଁ। ଭାଇମାନେ କରୁଥିଲେ, ମୁଁ କିଛି କରୁନି। ମୁଁ ତା ଇଏ ରାଶି ତେଲ, ପୂଜା ଘିଅ, ଆଉ କିଛି ନୁହେଁ। ଡୁପ୍ଲିକେଟ୍ ତ ପୂଜା ଘିଅ ଡୁପ୍ଲିକେଟ୍ ଆଉ ଭେଜାଲ, ଡୁପ୍ଲିକେଟ୍ ଭେଜାଲ। ଆଉ ପ୍ରସ୍ତୁତ ଘିଅ ନାହିଁ, ଘିଅ ମନା କରିଦେଇଥିଲେ ଥାନା ବାଲା, କରୁନଥିଲୁ। ରାଶି ତେଲ କରୁଥିଲି, ଭାଇ କରୁଥିଲା। ଆଉ ଆଜ୍ଞା, ରାଶି ତେଲ ରହୁଥିଲା। ଆଉ ଆଜ୍ଞା, ପୂଜା ଘିଅଟା ବେକେରୀ ଘିଅରେ ତରଳା ହେଇକିରି ହଏ। ପୂଜା ଘିଅ ଆଉ ହେଉନି। ପୂଜା ଘିଅ ଖାଲି ଇଏ ମୋ ଦୋକାନ ପାଇଁ ମୁଁ ଆଣିଥିଲି ଗୋଟେ କମ୍ପାନୀରୁ। ଇଏ ରାଶି ତେଲ ମୋର। ଇଏ ଖାଲି ମିଛରେ ଖାଲି ଗୋଟେ ଜଣେ କମ୍ପ୍ଲେନ୍ ଦେବାରୁ ଏତିକି କରୁଛନ୍ତି। ଚାଲନ୍ତୁ।
ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଛି ନକଲି କାରବାର। ପୂର୍ବରୁ ଲକ୍ଷ୍ମୀସାଗର ଅଞ୍ଚଳରୁ ନକଲି ଘିଅ କାରଖାନା ଠାବ କରାଯାଇଥିବା ବେଳେ ଚନ୍ଦ୍ରଶେଖରପୁର ଥାନା ଅଧୀନରେ ନକଲି ସସ୍ କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ତେବେ ବାରମ୍ବାର ଚଢ଼ାଉ ସତ୍ତ୍ୱେ ମଧ୍ୟ କାହିଁକି ରୋକାଯାଇ ପାରୁନାହିଁ ଏଭଳି ନକଲି କାରବାର, ଯାହାକି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଗୋଟେ ଇନପୁଟ୍ ମିଳିଥିଲା ଯେ ଲକ୍ଷ୍ମୀସାଗର ଏରିଆରେ ଗୋଟେ ନକଲି ତେଲ ଫ୍ୟାକ୍ଟ୍ରି ଅପରେଟ୍ କରୁଛି। ଏଇ ଇନପୁଟ୍ ବେସିସ୍ରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ମିଳିତ ଭାବେ ସେଟାକୁ ଚଢ଼ାଉ କରିଥିଲେ। ସେ ଘରୁ ବହୁତ ପରିମାଣରେ ତେଲ, ଯେଉଁଟାକି ବ୍ରାଣ୍ଡିଂ କରାଯାଇକରି ନକଲି ବ୍ରାଣ୍ଡ ଲଗାଯାଇ ବିକ୍ରି କରାଯାଉଥିଲା, ତାକୁ ସିଜ୍ କରାଯାଇଛି।
ରାଜ୍ୟରେ ଅସାଧୁ ବ୍ୟବସାୟୀଙ୍କ ଦ୍ୱାରା ବେଧଡ଼କ ଚାଲିଛି ତେଲ ଅପମିଶ୍ରଣ କାରବାର। ଏଭଳି କାରବାରକୁ ନେଇ ଖାଉଟି ଚିନ୍ତାରେ ଥିବାବେଳେ ମାଲାମାଲ ଅସାଧୁ ବ୍ୟବସାୟୀ। ଏହାକୁ ନେଇ ବିଭିନ୍ନ ସମୟରେ ଧରପଗଡ଼ ହେଉଥିଲେ ମଧ୍ୟ ଯଥା ପୂର୍ବଂ ତଥା ପରଂ ନ୍ୟାୟରେ ଚାଲିଛି ଏଭଳି କାରବାର। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
3 ସେପ୍ଟେମ୍ବର 2019 ରାଜଧାନୀର ଲକ୍ଷ୍ମୀସାଗର, 28 ଅଗଷ୍ଟ କଟକର ବମ୍ଫକୁଦ, 26 ଜୁନ୍ 2018, କଟକ ବାଦାମବାଡ଼ି। ଗଲା କିଛି ମାସ ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବେଧଡ଼କ ଚାଲିଥିବା ବଡ଼ ଧରଣର ନକଲି ଖାଦ୍ୟ ସାମଗ୍ରୀ ବ୍ୟବସାୟର ପର୍ଦ୍ଦାଫାଶ ପରେ ଆତଙ୍କରେ ସାଧାରଣ ଖାଉଟି। ଚକାଚକ ପ୍ୟାକିଂ, ନାମୀ ବ୍ରାଣ୍ଡ ଆଉ ଅସଲିର ଭ୍ରମ ସୃଷ୍ଟି କରୁଥିବା ନକଲି ଖାଦ୍ୟ ସାମଗ୍ରୀ ବିକ୍ରି କରି ମାଲାମାଲ ହେଉଛନ୍ତି ଅସାଧୁ ବ୍ୟବସାୟୀ। ଆଉ ଏପଟେ ଟଙ୍କା ଦେଇ ଅପମିଶ୍ରିତ ବିଷାକ୍ତ ଖାଦ୍ୟ ସାମଗ୍ରୀ କିଣି ଅସୁବିଧାରେ ପଡ଼ୁଛନ୍ତି ଗ୍ରାହକ। ଗଲା କିଛି ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଠାବ ହୋଇଛି ଏଭଳି ବଡ଼ ବଡ଼ ଡୁପ୍ଲିକେଟ୍ କାରବାରର ନେଟୱାର୍କ।
ଆମେ ତ ଯୋଉଠୁ ଦେଖୁଛୁ ସବୁଠି ନକଲି ବାହାରୁଛି, କଟକ, ଭୁବନେଶ୍ୱର, ଆଉ ଏମିତି ଆମେ କ'ଣ ଜାଣିବୁ ତା ଭିତରେ? ବହୁତ ଭୟ ଲାଗୁଛି ଏବେ।
ନକଲି ତେଲ ଫ୍ୟାକ୍ଟ୍ରି ଅପରେଟ୍ କରୁଛି। ସେ ଘରୁ ବହୁତ ପରିମାଣରେ ତେଲ, ଯେଉଁଟାକି ବ୍ରାଣ୍ଡିଂ କରାଯାଇକରି ନକଲି ବ୍ରାଣ୍ଡ ଲଗାଯାଇ ବିକ୍ରି କରାଯାଉଥିଲା, ତାକୁ ସିଜ୍ କରାଯାଇଛି।
ଦିନକୁ ଦିନ ବଢ଼ି ଚାଲିଥିବା ଅପମିଶ୍ରିତ ଖାଦ୍ୟ ସାମଗ୍ରୀର ବଜାର ଖାଲି ଗ୍ରାହକଙ୍କୁ ନୁହେଁ, ବରଂ ଅସଲି ବ୍ୟବସାୟୀଙ୍କୁ ବି ନାକେଦମ କଲାଣି। ତେବେ ଏହା ପଛରେ ସରକାରୀ ଆଇନ କାନୁନର କୋହଳତାକୁ ଦାୟୀ କରିଛି ରାଜ୍ୟ ବ୍ୟବସାୟୀ ସଂଘ। ସେପଟେ ରାଜ୍ୟର ପ୍ରମୁଖ ସହରରେ କେବଳ ତେଲ, ଘିଅ, ସସ୍ ଭଳି ସାମଗ୍ରୀ ଅପମିଶ୍ରଣ ଘଟଣା ପଦାକୁ ଆସୁଥିଲେ ବି କଳା କାରବାରର ଆହୁରି ଅନେକ ଦିଗ ସାମ୍ନାକୁ ଆସିପାରୁନଥିବା ଚର୍ଚ୍ଚା ହେଉଛି। ଏପରିକି ଔଷଧ, ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଓ ଅଟୋ ପାର୍ଟସ୍ କ୍ଷେତ୍ରରେ ଡୁପ୍ଲିକେଟ୍ ମାର୍କେଟର ବଡ଼ ଭାଗିଦାରୀ ଥିବା ଏବଂ ଦେଶରେ ପ୍ରାୟ 1,05,000 କୋଟିର ନକଲି କାରବାର ଚାଲିଥିବା ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଣେ ଅପମିଶ୍ରିତ ଖାଦ୍ୟ ପ୍ରଭାବ ମଣିଷର ଶରୀର ପାଇଁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଫେକ୍ ଇନ୍ ଇଣ୍ଡିଆରେ 1,05,000 କୋଟିର ବେପାର ଚାଲିଛି ଭାରତବର୍ଷରେ simultaneously. Spurious auto parts, counterfeit medicines, fast moving consumer goods.
ସରକାର ଯଦି ଆନ୍ତରିକତା ରହନ୍ତା, ଯଦି ଯେଉଁ ଆଇନ ବି ପ୍ରଚଳିତ ଅଛି ସେ ଆଇନରେ ମଧ୍ୟ ବହୁତ କିଛି କଣ୍ଟ୍ରୋଲ ହେଇପାରନ୍ତା। କିନ୍ତୁ ସରକାର ସେସବୁ ଆଇନକୁ, ଆଇନଟା ତିଆରି କରୁଛନ୍ତି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବା, ତାକୁ ଠିକ୍ ଭାବେ ପ୍ରପର ଭାବେ ଲାଗୁ କରିବା, ସରକାର ସେଇଟା ଭୁଲି ଯାଉଛନ୍ତି।
ସେମାନେ ପ୍ରଥମତଃ ଆମର କିଡ଼ନୀକୁ ଡ୍ୟାମେଜ୍ କରନ୍ତି, କାହିଁକିନା ଏସବୁ ଜିନିଷ କିଡ଼ନୀରେ ଫିଲ୍ଟର ହେଇଥାଏ। ଲିଭରକୁ ଡ୍ୟାମେଜ୍ କରିଥାନ୍ତି, କାହିଁକିନା ଲିଭରରେ ମେଟାବୋଲାଇଜ୍ ହେଇଥାଏ ଓ ତା'ର ଥିବା ଡିଫରେଣ୍ଟ ଟକ୍ସିନ୍ ବା କେମିକାଲ୍ସ ତାହା ବିଭିନ୍ନ ସିଷ୍ଟମ୍ସ, ଯେମିତିକି ପ୍ୟାଙ୍କ୍ରିଆସ୍, ଯେମିତିକି ହାର୍ଟ, ବ୍ରେନ୍, ତା ଉପରେ ବି ଏଫେକ୍ଟ କରିଥାନ୍ତି।
କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଯାଇଛି ଏକ ଅମାନୁଷିକ କାଣ୍ଡ। ସ୍ଥାନୀୟ ମହାଳପଡ଼ାର ଗୋଲେଖ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ସଂଘବଦ୍ଧ ଭାବେ ନିର୍ମମ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଏହି ଘଟଣାରେ ପୋଲିସ କିଛି ଲୋକଙ୍କୁ ଗିରଫ କରିଥିବା ବେଳେ ତଦନ୍ତ ଜାରି ରଖିଛି। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ସେ ଘଟଣାର ରୂପରେଖ।
2 ସେପ୍ଟେମ୍ବର 2019, କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅଞ୍ଚଳର ଘଣ୍ଟିକାଳଠାରେ ଦେଖାଦେଲା ଘମାଘୋଟ ପରିସ୍ଥିତି। ଆଉ ଘଟିଗଲା ଏକ ଅମାନୁଷିକ କାଣ୍ଡ। ଘଟଣାଚକ୍ରରେ ମହାକାଳପଡ଼ାର ଗୋଲେଖ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ଏଭଳି ନାରକୀୟ କାଣ୍ଡ ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଗୋଲେଖକୁ ପ୍ରଥମେ ଆଠଗଡ଼ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଉଭୟ ଗାଁରେ ଉତ୍ତେଜନା ଦେଖାଦେବା ସହିତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡ ଦେବା ପାଇଁ ଦାବି କରିଥିଲେ ମୃତକଙ୍କ ପରିବାର ଲୋକ।
ନାନା ଘରେ ବାପା ବୋଉକୁ ମୋତେ ଛାଡ଼ିଦେଲେ। ଛାଡ଼ିକି ସେ ଦୋକାନଠିକି ଆସିଲେ, କହିଲେ ତୁମେ ଥା, ମୁଁ ଯାଉଛି ଖଣ୍ଡେ ପାନ ଖାଇବାକୁ, ପାନ ଖାଇକି ଆସୁଛି। ଘଣ୍ଟିକାଲି ଛୁଆ ସେ ଆସିକିନା ମୋ ବାପାକୁ ବାଡ଼େଇଲେ। ସ୍ୱାଧୀନ ସ୍ୱାଇଁ ଆଉ ଦୀପୁ ସ୍ୱାଇଁ।
ଭାଇ ମାଡ଼ ହେଇଛି ଭଲ, ସେତେବେଳେ ଭାଇ ମେଡ଼ିକାଲ କ'ଣ ଘଟଣା ନା ଲୋକମାନେ କହିଲେ, ଆରେ କ'ଣ ଘଟଣା, ଭାଇ ଯାଇଥିଲା କ'ଣ ପାନ ଖଣ୍ଡେ ଖାଉଥିଲା, ଝୋରୁ ଡାଲା ନେଇକି ଦେଇକି ଆସିବା ଭିତରେ ସେ ଆସିବା ଭିତରେ କହିଲେ ପାନ ଖଣ୍ଡେ ଦିଅ, ପାନ ଖଣ୍ଡେ ଖାଉଛି। ସମସ୍ତେ ଦୋକାନରେ ସବୁ ସବୁ ହାତ ଧୋଇଛି। ସେ ତମ ଘର କୋଉଠି? ମାହାଳ ପୋଡ଼ା ଆଜ୍ଞା, ମାହାଳ ପୋଡ଼ା କହିକି ତାକୁ ବାଟେଇଲେ ଉଠିକି ମୋ ଭାଇ ବେଞ୍ଚ ଖୋଲା ଉଠେଇକିରି।
ଘଟଣାକୁ ନେଇ ଛାନଭିନ ଓ ଖୋଳତାଡ଼ ଭିତରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଏପରି ସ୍ଥିତିରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତୁରନ୍ତ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ଦାବିରେ 55 ନମ୍ବର ଜାତୀୟ ରାଜପଥକୁ ଟାୟାର ଜାଳି ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଏମିତିରେ ରାସ୍ତାରେ ଲୋକଙ୍କର ଭିଡ଼ ଲାଗି ରହିଥିବା ସହିତ ଦୁଇ ପଟେ ଅଟକି ରହିଥିଲା ଯାନବାହନ। ଶେଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ସ୍ୱାଭାବିକ କରିଥିଲା।
ନେଟୱାର୍କିଂ ମାର୍କେଟିଂ ବିଜନେସ୍ର ଅଡ଼ୁଆ ଜାଲରେ ରାଜ୍ୟର ଶହ ଶହ ନିବେଶକ। 5 ବର୍ଷରେ ପ୍ରଚୁର ଅର୍ଥ ରୋଜଗାରର ସ୍ୱପ୍ନ ଦେଖାଇ ଜଣପିଛା 5 ଲକ୍ଷ ଚୂନା ଲଗାଇଛି କ୍ୟୁ ନେଟୱାର୍କ କମ୍ପାନୀ। ହଂକଂରୁ ଅପରେଟ୍ କରୁଥିବା ଏହି କମ୍ପାନୀ ବିରୋଧରେ ରାଜ୍ୟରେ ଘନ ଘନ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏପରି ସ୍ଥିତିରେ ଠକାମିର ଶିକାର ହୋଇଥିବା ନିବେଶକ ଏବେ ହରଡ଼ ଘଣାରେ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ନେଟୱାର୍କ ମାର୍କେଟିଂ ବିଜନେସ୍ର ମାୟାଜାଲ। କୋଟିପତି ହେବାର ସ୍ୱପ୍ନ ଦେଖାଇ ଲୋକଙ୍କୁ ଚୂନ ଲଗାଉଛନ୍ତି ଘରୋଇ ସଂସ୍ଥା। ଅଧିକ ଲାଭର ଲୋଭ ଦେଖାଇ ରାଜ୍ୟରେ ହଜାରରୁ ଅଧିକ ଲୋକଙ୍କୁ ଠକି ସାରିଲେଣି ନେଟୱାର୍କ ମାର୍କେଟିଂ କମ୍ପାନୀ କ୍ୟୁନେଟ୍। 5 ବର୍ଷରେ 5 କୋଟି ପାଇବାର ସ୍ୱପ୍ନ ଦେଖାଇ ସାଧାରଣ ଲୋକଙ୍କୁ ଟାର୍ଗେଟ କରିଛି ଏହି ସଂସ୍ଥା। କ୍ୟୁନେଟ୍ ଭାରତରେ ବିଧାନ ଡାଇରେକ୍ଟ ସେଲିଂ ନାମକ ଆଉ ଏକ ସଂସ୍ଥା ସହ ମିଶି 5 ଲକ୍ଷ ଡିପୋଜିଟ୍ କଲେ 5 ବର୍ଷରେ 5 କୋଟି ରୋଜଗାର ଲୋଭ ଦେଖାଉଛି। ଆଉ ଟଙ୍କା ଡିପୋଜିଟ୍ କରିବା ପରେ ନିବେଶକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ମାତ୍ର 50 ଗ୍ରାମର ଚାକୁ 1000 ଟଙ୍କା, 10,000 ଟଙ୍କିଆ ଘଡ଼ିକୁ 62,000 କହି ଦେଉଥିବା ବେଳେ କାହାକୁ ହଲିଡେ ପ୍ୟାକେଜ୍ ବି ଦେଉଛି। ଠକ କମ୍ପାନୀର ମାୟାଜାଲରେ ଛନ୍ଦି ହୋଇଥିବା ଜାଣିବା ବେଳକୁ ନିବେଶକଙ୍କ ପାଖରେ ଟଙ୍କା ଫେରସ୍ତର ଆଉ ବାଟ ନଥାଏ, କାରଣ ଟଙ୍କା ନେଇଥିବା କମ୍ପାନୀ ବସିଛି ହଂକଂରେ।
କମ୍ପାନୀ ମୋଠୁ ନେଇଛି 5,60,000 ଟଙ୍କା। କମ୍ପାନୀ ନାଁ ହେଲା କ୍ୟୁନେଟ୍। ତା ବାବଦରେ ଦେଇଛି ମୋତେ 50 ଗ୍ରାମ ଚାହାର ଦାମ 1000 ଟଙ୍କା। ଆଉ ଘଣ୍ଟାର କଷ୍ଟ, ଆକ୍ଚୁଆଲି କଷ୍ଟ ହେଲା 10,000 ଟଙ୍କା, କିନ୍ତୁ ମୋଠୁ ନେଇଛି 62,000 ଟଙ୍କା। କମ୍ପାନୀ ଏକଦମ ଚିଟ୍ କମ୍ପାନୀ, ପୁରା ମନି, କେବଳ ମନି ସର୍କୁଲେସନ୍, ଆଉ କିଛି ନାହିଁ।
ଆମେ ଡାଇରେକ୍ଟଲି ଡିଜିଙ୍କୁ ଦେଖା ହେଇଥିଲୁ। As per the advice of DG ଆମେ EOW ରେ ଯାଇକି କମ୍ପ୍ଲେନ୍ ଦେଇଛୁ, ଯେଉଁଟାକି 26 ଜୁନ୍ରୁ କମ୍ପ୍ଲେନ୍ ଦେଇଛୁ। ଆକ୍ସନ୍ ବର୍ତ୍ତମାନ ସୁଦ୍ଧା କିଛି ନିଆଯାଇ ନାହିଁ।
ରାଜଧାନୀର ବିଭିନ୍ନ ନାମୀଦାମୀ ହୋଟେଲରେ ମିଟିଂ କରି ଲୋକଙ୍କୁ ନିଜ ଜାଲରେ ଫସାଇବାକୁ ଉଦ୍ୟମ କରେ କ୍ୟୁନେଟ୍ କମ୍ପାନୀ। ନିକଟରେ ଏମିତି ଏକ ଗୁପ୍ତ ମିଟିଂ ଚାଲିଥିବା ବେଳେ ପହଞ୍ଚିଥିଲା ଓଟିଭିର ଇନଭେଷ୍ଟିଗେସନ ଟିମ୍। ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକଙ୍କୁ ଏଠାରେ ଶିଖାଯାଉଥିଲା କ୍ୟୁନେଟ୍ର ବିଜନେସ୍ ଫଣ୍ଡା। ତେବେ ମିଟିଂରେ ଯୋଗ ଦେଇଥିବା କିଛି ଲୋକ ଏ ବାବଦରେ କ'ଣ କହୁଛନ୍ତି ଶୁଣନ୍ତୁ।
We are focusing the B2B. We are creating only distribution.
ମାନେ ତାର କ'ଣ ପ୍ରଡକ୍ଟ?
ପ୍ରଡକ୍ଟ ବହୁତ ସାରା ଅଛି, 18+ MNC ସହିତ, ମଲ୍ଟିନେସନାଲ କମ୍ପାନୀ ସହିତ। ଆମେ କଷ୍ଟମରକୁ ଫୋକସ୍ କରୁନୁ, ପ୍ରଡକ୍ଟକୁ ଫୋକସ୍ କରୁଛୁ। ଆମେ ବିଲ୍ଡଅପ୍ କରୁଛୁ, ଡିଷ୍ଟ୍ରିବ୍ୟୁସନ ବିଲ୍ଡଅପ୍ କରୁଛୁ।
କ୍ୟୁନେଟ୍ର ବୈଧତାକୁ ନେଇ ଯାଞ୍ଚ ବେଳେ ଜଣାପଡ଼ିଛି ଯେ ଏହି କମ୍ପାନୀ ନା ଭାରତ ସରକାର ନା ରାଜ୍ୟ ସରକାରଙ୍କ ଅଧୀନରେ ପଞ୍ଜୀକୃତ ହୋଇନାହିଁ। କ୍ୟୁନେଟ୍ର ଆର୍ଥିକ କାରବାର ନେଇ ପୂର୍ବରୁ ସେବି ପକ୍ଷରୁ ନିବେଶକଙ୍କୁ ମଧ୍ୟ ସତର୍କ କରାଯାଉଛି। ତେଲେଙ୍ଗାନାରେ କ୍ୟୁନେଟ୍ ମାମଲାରେ 70 ଜଣଙ୍କୁ ଗିରଫ କରାଗଲାଣି। କିନ୍ତୁ ଓଡ଼ିଶାରେ ଠକାମିର ଶିକାର ବ୍ୟକ୍ତି କ୍ରାଇମବ୍ରାଞ୍ଚରୁ ଆରମ୍ଭ କରି ପୋଲିସ ଡିଜିଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ଏହି ଘଟଣାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ତେବେ ସମ୍ପର୍କରେ ପ୍ରଶାସନ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ।
କ୍ୟୁନେଟ୍ କଥା ଆ ଉପରେ ଭାରତ ସରକାର ମଧ୍ୟ ଗୋଟେ ଆଡ଼ଭାଇଜରୀ ଜାରି କରିଥିଲେ ଯେ ରାଜ୍ୟ ସରକାର କାହିଁକି ଆ ଉପରେ ଆକ୍ସନ୍ ନେଉନାହାନ୍ତି, ଯେହେତୁ ଏ ଗୋଟେ ବେଆଇନ କାର୍ଯ୍ୟ, ଆର କୌଣସି ଆଇନ ନାହିଁ କାମ କରିବା ପାଇଁ। ବର୍ତ୍ତମାନ ଆ ପଛରେ କାହାର ହାତ ଅଛି, ଇଏ ଗୋଟେ ନିଶ୍ଚୟ ସନ୍ଦେହ ସୃଷ୍ଟି କରୁଛି।
ସରକାର ଉପରେ ନୀରବ ରହିବା ଅର୍ଥ ହେଉଛି ସରକାରଙ୍କର ଗୋଟେ ବଡ଼ ପଣ୍ଡା ବା କାହାର ଗୋଟେ ଆଙ୍କ ସାଙ୍ଗରେ ହାତ ଥିବ, ସମ୍ପର୍କ ଥିବ। ଆଉ ଏଥିରେ ନୂଆ କଥା କ'ଣ ଅଛି? ଯେତେବେଳେ ସବୁ ସଫା ହେଇସାରିବ, ତାପରେ ଗୋଟେ କମିଶନ ବସେଇବେ, ଇନକ୍ୱାରି କରିବେ ଏବଂ ସେ ତାର ପଇସା ନେଇକରି ଘରକୁ ଗଲା।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ଆଉ ଜଣେ ଅପରାଧୀକୁ କରାଯାଇଛି ଏନକାଉଣ୍ଟର। ଗୁରୁବାର ଭୋରରୁ ଦୁର୍ଦ୍ଦାନ୍ତ ସୁଶାନ୍ତ ମାଝୀକୁ ଏନକାଉଣ୍ଟର କରିଛି ପୋଲିସ। ରାଜଧାନୀର କଳିଙ୍ଗନଗର ଅଞ୍ଚଳରେ ପୋଲିସ ତାକୁ କାବୁ କରିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ସୁଶାନ୍ତ ଭୁବନେଶ୍ୱରରେ ଡକାୟତି ନେଇ ଯୋଜନା ପ୍ରସ୍ତୁତ କରିଥିଲା। ଏନେଇ ନୟାଗଡ଼ରେ ତିଆରି ହୋଇଥିଲା କ୍ରାଇମ୍ ପ୍ଲାନ୍। ହେଲେ ତା ପୂର୍ବରୁ ତାକୁ କାବୁ କରିନେଇଛି ପୋଲିସ। ତେବେ ଏହି ସମୟରେ ପୋଲିସ ଉପରକୁ ଗୁଳିମାଡ଼ କରି ଫେରାର ହେଉଥିବା ବେଳେ ଏହାର ଜବାବ ଦେଇଛି ପୋଲିସ। ଫଳରେ ସୁଶାନ୍ତର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ତାକୁ ସ୍ଥାନାନ୍ତର କରାଯାଇଛି।
ସେମାନଙ୍କ ପ୍ଲାନ୍ ଅଛି ଗୋଟେ ଆର୍ମ ରବରି କରିବା ପାଇଁ। ଇନପୁଟ୍ ପାଇଲା ପରେ ଗୋଟେ ସ୍ପେଶାଲ ଟିମ୍ ଆମର ଗଠିତ ହେଇଥିଲା, ଖଣ୍ଡଗିରି ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ଼କୁ ନେଇକରି। ସେମାନଙ୍କୁ ଇଣ୍ଟରସେପ୍ଟ, ଯେଉଁ କ୍ରିମିନାଲକୁ ଇଣ୍ଟରସେପ୍ଟ କଲା ପରେ କ୍ରିମିନାଲ 2 ରାଉଣ୍ଡ ଫାୟାର କରିଥିଲେ ପୋଲିସ ଉପରକୁ ଏବଂ ପୋଲିସ ମଧ୍ୟ ରିଟାଲିଏଟ୍ କରିଥିଲା।
ସେପଟେ ଖୋର୍ଦ୍ଧା ରାମେଶ୍ୱର ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ଜାମସେଦ ଖାନକୁ ବି ଏନକାଉଣ୍ଟର ହୋଇଛି। କିଛିଦିନ ଧରି ପୋଲିସକୁ ନାକେଦମ କରିଥିବା ଜାମସେଦକୁ ଧରିବା ପାଇଁ ଦୁଇ ଥାନାର ପୋଲିସକୁ ନେଇ ଗଠନ ହୋଇଥିଲା ଟିମ୍। ରାମେଶ୍ୱର ନିକଟରୁ ଚଢ଼ାଉ ବେଳେ ପୋଲିସ ଉପରକୁ ବୋମା ମାଡ଼ କରିଥିଲା ଜାମସେଦ।
ଯେଉଁଥିରେ ନିରାକାରପୁର ଓ ଟାଙ୍ଗୀ ଥାନା ଆଇଆଇସିଙ୍କ ସହ ଅନ୍ୟ 4 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି।
ତା ତରଫରୁ ପୋଲିସ ଉପରେ ପ୍ରତି ଆକ୍ରମଣ କରାଗଲା ଏବଂ ସେ ବୋମା ଫିଙ୍ଗିବା ଦ୍ୱାରା ଆମର 6 ଜଣ ପୋଲିସ ପର୍ସନାଲ, 2 ଜଣ ଆଇଆଇସି ଟାଙ୍ଗି ଏବଂ ନିରାକାରପୁର ଆଇଆଇସିଙ୍କ ସହିତ ଆଉ 4 ଜଣ ଇଞ୍ଜର୍ଡ ହେଲେ। ଯେତେବେଳେ ପୋଲିସ ଉପରେ ଆକ୍ରମଣ ହେଲା, ପୋଲିସ କଣ୍ଟ୍ରୋଲ ଫାୟାର କରିକି ତାକୁ ଆରେଷ୍ଟ କରିଛି ଏବଂ ସେଇ କଣ୍ଟ୍ରୋଲ ଫାୟାର ଦ୍ୱାରା ତାର ବାମ ଗୋଡ଼ରେ ଆଘାତ ଲାଗିଛି।
ସୁଶାନ୍ତ ମାଝୀ ନାଁରେ ଏକାଧିକ ଡକାୟତି ସହ ହତ୍ୟା ଉଦ୍ୟମ ଭଳି ମାମଲା ରହିଛି। ସେଭଳି ଜାମସେଦ ଖାଁ ନାଁରେ ପୁରୀ, ଖୋର୍ଦ୍ଧା ଜିଲ୍ଲାରେ 11ଟି ମାମଲା ରହିଛି।
ସ୍ୱାସ୍ଥ୍ୟସେବା ନାଁରେ ଭାଣ୍ଡାମି। ଗ୍ରାମାଞ୍ଚଳରେ ମାତିଛନ୍ତି କ୍ୱାକ୍, ସହରାଞ୍ଚଳରେ ବେଧଡ଼କ ଚାଲିଛି ବେଆଇନ କ୍ଲିନିକ୍। ମାଲକାନଗିରିରେ ରୋଗୀଙ୍କ ସହ ଏମିତି ଚାଲିଛି ସାଂଘାତିକ ଖେଳ। ଦେଖନ୍ତୁ ଏହି ଭିଜୁଆଲ। ଜିଲ୍ଲାର ଗ୍ରାମାଞ୍ଚଳ ହାଟରେ ଖୁଲ୍ଲମଖୁଲା ବିକ୍ରି ହେଉଛି ମେଡିସିନ। ଏମିତିକି କ୍ୱାକ୍ କୁନି ପିଲାଙ୍କୁ ଦେଉଛନ୍ତି ଇଞ୍ଜେକ୍ସନ। ଇଏ ତ ଥିଲା ଗ୍ରାମାଞ୍ଚଳର ଦୃଶ୍ୟ। ଏପଟେ ଖୋଦ୍ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଆଗରେ ସ୍ୱାସ୍ଥ୍ୟସେବା ନାଁରେ ଚାଲିଛି ବେଆଇନ ବେପାର। ରକ୍ତ ପରୀକ୍ଷା ଓ ରୋଗ ନିରୂପଣ ପାଇଁ ଖୋଲିଛି ଗଣ୍ଡା ଗଣ୍ଡା ଅଣପଞ୍ଜୀକୃତ କ୍ଲିନିକ୍। ବିଭିନ୍ନ ରୋଗର ପରୀକ୍ଷା କରି ଏହି କ୍ଲିନିକ୍ ଗୁଡ଼ିକ ଦେଉଛନ୍ତି ରିପୋର୍ଟ। ଆଉ ସେହି ବେଆଇନ କ୍ଲିନିକ୍ର ରିପୋର୍ଟ ଆଧାରରେ ରୋଗୀଙ୍କର ଚିକିତ୍ସା ବି କରାଯାଉଛି।
ରେଜିଷ୍ଟ୍ରେସନ ସାର୍ ଆପ୍ଲାଏ କରାହେଇଯାଇଛି, ଆମକୁ ଇଏ ଚାଲାଣ ବନ୍ଧା ହେଇଛି, ଲାଇସେନ୍ସ ଗୋଟେ ସପ୍ତାହଟି ଭିତରେ ବୋଧେ ମିଳିଯିବ ସାର୍ କହିଛନ୍ତି।
ଗାଁ ଗହଳିରେ ତ କ୍ୱାକ୍ମାନଙ୍କର ଦ୍ୱାରାତ୍ମ ଛାଡ଼ନ୍ତୁ, ବର୍ତ୍ତମାନ ସହରରେ ମଧ୍ୟ କିମ୍ବା ଅନ୍ୟାନ୍ୟ ଜାଗାରେ ବି ଯେଭଳି କ୍ଲିନିକ୍ ମାନେ ଖୋଲୁଛନ୍ତି, କାହାର ପଞ୍ଜୀକରଣ ଥାଉଛି ନଥାଉଛି ନା ରୋଗ ନିରୂପଣ ଠିକ୍ ଭାବରେ ହେଇପାରୁନଥିବ, ସେମିତି କ୍ଲିନିକ୍ ଫ୍ଲିନିକ୍ ଗୁଡ଼ାକ ଯେଉଁ ଖୋଲିଛନ୍ତି ବେଆଇନ ଭାବରେ, ସେଗୁଡ଼ାକ ଆକ୍ସନ୍ ନିଆଯିବା ଦରକାର।
ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଚାଲିଛି ଏଭଳି ଅନେକ ବେଆଇନ କ୍ଲିନିକ୍। ସବୁଦିନ ଶହ ଶହ ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି ଏମାନେ। ଏଭଳି ସାଂଘାତିକ ବ୍ୟବସାୟ ରୋକିବାକୁ ସିଡିଏମ୍ଓ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି।
ସରକାର ପଇସା ଡିପୋଜିଟ୍ କରିକିରି ପଞ୍ଜୀକରଣ କରିବା ପାଇଁ ସେମାନେ ଆମ ସିଡିଏମ୍ଓ ସବୁ ଆପ୍ଲାଏ କରିବାକୁ ଆମେ ଏନକରେଜ୍ କରୁଛୁ। ରେଜିଷ୍ଟ୍ରେସନ ପ୍ରୋସେସକୁ ଏନହାନ୍ସ କରୁଛୁ। ଆମେ ଯେଉଁମାନେ ଏମିତି ୱିଦାଉଟ୍ ରେଜିଷ୍ଟ୍ରେସନ ଗାଁ ଗହଳିରେ କରୁଛନ୍ତି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗ୍ରାମାଞ୍ଚଳରେ ଗୁଣିଆ ଓ କ୍ୱାକ୍ ହାବୁଡ଼ରୁ ବର୍ତ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀଙ୍କୁ ଟାର୍ଗେଟ କରୁଛନ୍ତି ଏହି ବେଆଇନ କ୍ଲିନିକ୍। ତେଣୁ ଏଠାରେ ରୋଗୀଙ୍କୁ କେବଳ ଭଗବାନ ହିଁ ଭରସା।
3 ସେପ୍ଟେମ୍ବର 2019 ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ ଖରଶଙ୍କୁଳେଇ ଗାଁରେ ଘଟିଯାଇଥିଲା ଏକ ଅଭାବନୀୟ ଘଟଣା। ବିଦ୍ୟାମନ୍ଦିରରେ ପୁଣି ଲାଗିଲା କଳଙ୍କ। ଗୁରୁ ଶିଷ୍ୟଙ୍କ ପବିତ୍ର ସମ୍ପର୍କ ହେଲା କଳଙ୍କିତ। ଘଟଣାଚକ୍ରରେ ସ୍ଥାନୀୟ ହାଇସ୍କୁଲର ପ୍ରଧାନ ଶିକ୍ଷକ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏହାକୁ ନେଇ ପୋଲିସ ଘଟଣାର ଛାନଭିନ କରିବା ସହିତ ତଦନ୍ତ ଜାରି ରଖିଛି। ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଗିରଫ ହେବା ଭୟରେ ଫେରାର ଥିବା ସୂଚନା ମିଳିଛି। 4 ସେପ୍ଟେମ୍ବର 2019 ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଦେଖାଦେଇଥିଲା ଏକ ଅଭାବନୀୟ ପରିସ୍ଥିତି। ଘଟଣାଚକ୍ରରେ ଲୁଟେରାମାନେ ସେଦିନ ଟାର୍ଗେଟ କରିଥିଲେ ଜଣେ ଯୁବ ବ୍ୟବସାୟୀଙ୍କୁ, କିନ୍ତୁ ଉପସ୍ଥିତ ବୁଦ୍ଧି ଖଟାଇ ଅଳ୍ପକେ ବର୍ତ୍ତି ଯାଇଥିଲେ ବ୍ୟବସାୟୀ ଅଭିମନ୍ୟୁ ସାହୁ। ଘଟଣାଟି ଥିଲା ଏମିତି, 60 ନମ୍ବର ଜାତୀୟ ରାଜପଥ ନିକଟ ଜମାଳପୁର ବାଇପାସ୍ ନିକଟରେ ଅଭିମନ୍ୟୁଙ୍କୁ ଅତର୍କିତ ଆକ୍ରମଣ କରି ଲୁଟ୍ ଉଦ୍ୟମ କରିଥିଲେ। ତେବେ ଏଭଳି ସ୍ଥିତିରେ ଅଭିମନ୍ୟୁ ଦୁଇ ଦୁର୍ବୃତ୍ତଙ୍କୁ ବିଲ ଭିତରକୁ ଠେଲି ଦେଇଥିଲେ। ଦୁର୍ବୃତ୍ତମାନେ ବିଲ ଭିତରେ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ସେଠାରେ କାମ କରୁଥିବା ଲୋକମାନେ କାବୁ କରି ସେମାନଙ୍କୁ ପୋଲିସରେ ଜିମା ଦେଇଥିଲେ। ଦିନ ଦ୍ୱିପହରରେ ଏଭଳି ଘଟଣା ସ୍ଥାନୀୟ ଲୋକଙ୍କ ମନରେ ସୃଷ୍ଟି କରିଛି କୋକୁଆ ଭୟ।
ବସଷ୍ଟାଣ୍ଡର ଜଣକୁ ପେମେଣ୍ଟ ଦେବାର ଥିଲା, ତାଙ୍କର ପେମେଣ୍ଟ ଦେଇକି ଆସୁଥିଲି। ଆସିଲା ପରେ ମୁଁ ଆଉ ପଛକେ ଅନେଇ ନାହିଁ, ମୁଁ ଆସ୍ତେ ଆସ୍ତେ ଗାଡ଼ି ଚଲେଇକି ଆସିଛି। ଆଉ ଠିକ୍ ଆମର ଯେ ଫାର୍ମାସି କଲେଜ ଆଗରେ ମୋ ଜଣେ ବାଇକ୍ ଆମର ହେଉଛି, ସେ ବାଇକ୍ରୁ ପଛରୁ ଆସିଲେ ଜୋରିକି, ବ୍ୟାଗ୍ଟା ଆମର ଥିଲା, ଛାଟିବା ପାଇଁ ଚେଷ୍ଟା କଲେ। ମୁଁ ବ୍ୟାଗ୍ଟାକୁ ଧରିଥିଲି ଜବରଦସ୍ତିକି, ମୁଁ ପଡ଼ିଗଲି। ପଡ଼ିଗଲା ପରେ ପଛରେ ମାଡ଼ଟା ହେଇଗଲା। ଚୋର ଦୁଇଟା ସେ ପଡ଼ିଗଲେ ବି, ସେମାନେ ବାଇକ୍ ଛାଡ଼ିଦେଇ ପଳେଇଲେ। ତାଙ୍କୁ ସେଠି ଲୋକ ଥିଲେ ସବୁ, ଜଷ୍ଟ ଗେଟ୍ଟା ଟେକେଇଥିଲା ନା, ତେଣୁ ଲୋକମାନେ ତାକୁ କାବୁ କରିନେଇଛନ୍ତି।
4 ସେପ୍ଟେମ୍ବର 2019 ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅନ୍ତର୍ଗତ ଗୁମାଡାର ଆକ୍ସିସ୍ ବ୍ୟାଙ୍କରୁ ସ୍ପଷ୍ଟ ଦିବାଲୋକରେ ଲୁଟ୍। ବନ୍ଧୁକ ମୁନରେ ଭୟଭୀତ କରାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାଟି ଥିଲା ଏମିତି, ଏକ ନମ୍ବରବିହୀନ ଧଳା ସ୍କର୍ପିଓ ଗାଡ଼ିରେ ଆସି 6 ଜଣ ଦୁର୍ବୃତ୍ତ ବ୍ୟାଙ୍କ ଭିତରେ ପଶିଥିଲେ। ବନ୍ଧୁକ ଦେଖାଇ ସମସ୍ତଙ୍କୁ ଭୟଭୀତ କରିବା ସହିତ 14 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ ଏବଂ ସେମାନଙ୍କ ମାଡ଼ରେ ବ୍ୟାଙ୍କ ମ୍ୟାନେଜର ଆହତ ହୋଇଥିବା ବେଳେ ଗ୍ରାହକଙ୍କ ମୋବାଇଲ ଫୋନ୍କୁ ଭାଙ୍ଗି ଦେଇଥିଲେ। ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ତଦନ୍ତ ଆରମ୍ଭ କରିଛି।
ଦିନ 1:30 ବେଳେ 6 ଜଣ ଆସିକିରି ଏଠି କରିଛନ୍ତି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଆଉ ତାଙ୍କର ଏକ୍ଜାକ୍ଟଲି କେତେ ଟଙ୍କା ସହିତ ତାଙ୍କ ଷ୍ଟ୍ରଙ୍ଗ ରୁମ୍ ଭିତରୁ କିଛି ନେଇପାରିନାହାନ୍ତି। ସେ କ୍ୟାସ୍ କାଉଣ୍ଟରରୁ ତାଙ୍କର ଯେତିକି ଟଙ୍କା ସେ ନେବା କଥା ଥିଲା, ସେତିକି ଟଙ୍କା ନେଇଯାଇଛନ୍ତି।
5 ସେପ୍ଟେମ୍ବର 2019 ଯାଜପୁର ମଙ୍ଗଳପୁର ଥାନା ଅନ୍ତର୍ଗତ କୋତପୁର ଗାଁରେ ଘଟିଯାଇଥିଲା ଏକ ଅଭାବନୀୟ କାଣ୍ଡ। ବୃଦ୍ଧ ଦମ୍ପତିଙ୍କ ରହସ୍ୟଜନକ ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି କରିଥିଲା। ଘଟଣାଚକ୍ରରେ ପାରିବାରିକ କଳହ ଯୋଗୁଁ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମୃତକ ହେଲେ ଘନଶ୍ୟାମ ଖଟୁଆ ଏବଂ ତାଙ୍କ ସ୍ତ୍ରୀ ତାରାମଣି ଖଟୁଆ। ଘଟଣା ଦିନ ଘନଶ୍ୟାମ ବିଲରେ ପଡ଼ି ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଯାଜପୁର ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଅପରାହ୍ନରେ ସ୍ତ୍ରୀ ତାରାମଣି ଗଛରେ ରସି ଦେଇ ଆତ୍ମହତ୍ୟା କରିଥିବା କହିଛନ୍ତି ପଡ଼ୋଶୀ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।